ନୀଳକଣ୍ଠେଶ୍ୱର ମହାଦେବ କି ଉଖୀମଠ କି କେଦାର ବାବା କି पंच केदार की, पंच केदार की, पंच प्रयाग की, पंच प्रयाग की, देवभूमि उत्तराखंड यात्रा की, देवभूमि उत्तराखंड यात्रा की, काशी विश्वनाथ महादेव की, काशी विश्वनाथ महादेव की, बद्रीनाथ धाम की, बद्री नारायण की, तीर्थ यात्रा की, तीर्थ यात्री की, ସମସ୍ତଙ୍କର ମଙ୍ଗଳ ବୋଲାନ୍ତି ଏକ ବାର।
पांडु महाराज की।
ଆମେ ବର୍ତ୍ତମାନ ଯୋଉଠି ଅଛନ୍ତି, ଗାଁର ନାଁ ହେଉଛି ଉଖିମଠ। ଗାଁର ନାଁଟା ହେଉଛି ଉଖିମଠ, ମନ୍ଦିର ନାଁ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ତ ଏଠି ଯେତେବେଳେ କେଦାରନାଥଙ୍କର କବାଟ ବନ୍ଦ ହେଇଯାଏ 6 ମାସ, ଆମେ ସବୁ ଜାଣିଛନ୍ତି, ବଦ୍ରୀନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ ଚାରିଧାମ 6 ମାସ ବନ୍ଦ ରହେ ଆଉ 6 ମାସ ଖୋଲା ରହେ। 6 ମାସ ଯେଉଁ ବନ୍ଦ ରହେ, ବରଫପାତ ହେଇଯାଏ, ବରଫ ପଡ଼ିଯାଏ, ରାସ୍ତାଘାଟ ବନ୍ଦ ହେଇଯାଏ, ଶୀତରେ କେହି ଯାଆନ୍ତିନି, ରାସ୍ତା ବନ୍ଦ ହେଇଯାଏ। 6 ମାସ ଯେତେବେଳେ ବନ୍ଦ ହେଇଯାଏ, ବାବା କେଦାରନାଥକୁ କ'ଣ କରନ୍ତି? ପ୍ରସେସନ ସହକାରେ ପାଲିଙ୍କିରେ କେଦାରନାଥକୁ ତାକୁ ନେଇକି ଆସନ୍ତି। ହଁ, କେଦାରନାଥକୁ ନେଇକି ଆସନ୍ତି। ନେଇକି ଆସିକି ତାକୁ 2 ଦିନ 3 ଦିନ ଲାଗେ, 4 ଦିନ ଯାହା ଲାଗେ, ଆଣିକି ବାବାଙ୍କୁ ଏଠି ରଖନ୍ତି। ଏଠି 6 ମାସ ରୁହନ୍ତି। 6 ମାସ ସେଠି ପୂଜା ପାଆନ୍ତି। କେଉଁମାନେ ପୂଜା କରନ୍ତି? ଦେବତାମାନେ ପୂଜା କରନ୍ତି। ସେଠି ଦେବତାମାନେ ପୂଜା କରନ୍ତି 6 ମାସ। ଏବଂ ଏଠି କ'ଣ ହୁଏ ନା, 12 ମାସ, 6 ମାସ ମନୁଷ୍ୟମାନେ ପୂଜା କରନ୍ତି। ସେଠି ମନୁଷ୍ୟ 6 ମାସ ପୂଜା କଲେ, ପୁଣି ଏଠି ଆସି 6 ମାସ ପୂଜା ପାଆନ୍ତି। ଆଉ ଯେଉଁ 6 ମାସ ବାକି ରହିଲା, ଦେବତାମାନେ ଆସିକି ପୂଜା କରନ୍ତି ବଦ୍ରୀନାଥଙ୍କ ଏବଂ କେଦାରନାଥଙ୍କ ମଧ୍ୟ। ତେଣୁ ଏବେ ଏଠି ଆସନ୍ତି, ପ୍ରଶାସନରେ ସେ ରୁହନ୍ତି। ଗଦି ଆପଣମାନେ ଦେଖିଲେ, ସେ ଯେଉଁ ଗଦି ଦେଖିଲେ, ସେଠି ସେ ରହନ୍ତି 6 ମାସ। ସେଠି ଯେମିତି ପୂଜା ପାଉଛନ୍ତି, ଏଠି ସେମିତି ପୂଜା ପାଆନ୍ତି। ଏଠି ସମସ୍ତେ ଦର୍ଶନ କରନ୍ତି।
ପଦଚଲା ରାସ୍ତାରେ।
ପଦଚଲା ରାସ୍ତାରେ ପାଲିଙ୍କିରେ ପୁରା ପ୍ରସେସନ, ବାଜା ବାଜିବ, ବାଜା ବାଜିବ, ପ୍ରସେସନରେ ପୁରା ହଜାର ହଜାର ଲୋକ ଯାଆନ୍ତି ସାଙ୍ଗରେ। ହଁ, 3 ଦିନ ଲାଗେ। ହଜାର ହଜାର ଲୋକ ଯାଆନ୍ତି ସାଙ୍ଗରେ। ହଁ, ଏଠି ଆସନ୍ତି, ଏ ମନ୍ଦିରରେ ରୁହନ୍ତି। ଯେଉଁମାନେ କୌଣସି କାରଣବଶତଃ, ଆକ୍ଚୁଆଲି କେଦାରନାଥ ଆକ୍ଚୁଆଲି ସମସ୍ତେ ଯାଇପାରନ୍ତି ନାହିଁ। କେଦାରନାଥ ଯେତେ ଯାତ୍ରୀ ଆସନ୍ତି, ଟୋଟାଲ ଯଦି ଗୋଟେ ବର୍ଷ 10 ଲକ୍ଷ ଯାତ୍ରୀ ଆସିଲେ, ତାମାନେ ତା ଭିତରୁ 50%, 60% ଯାଆନ୍ତି। ଆଉ ଅଧିକା ଲୋକ ଯାଇପାରନ୍ତି ନାହିଁ କାହାର କୌଣସି କାରଣବଶତଃ। ଯେମିତି ଆମର ଗୋଟେ କାରଣ ହେଇଗଲା, ଏମିତି ଅନେକ ଯାତ୍ରୀ ଯାଇପାରନ୍ତି। ସେମାନେ କ'ଣ କରନ୍ତି? ଏଠି ଆସି ଦର୍ଶନ କରନ୍ତି। ଆଉ ଯେଉଁ ଉତ୍ତରାଖଣ୍ଡରେ ମୁଖ୍ୟତଃ ପଞ୍ଚକେଦାର ଅଛନ୍ତି, ପଞ୍ଚକେଦାର ଓ ପଞ୍ଚପ୍ରୟାଗ ପ୍ରସିଦ୍ଧ ଯାତ୍ରା। ପଞ୍ଚପ୍ରୟାଗ ଆମେ ଦର୍ଶନ କଲେ, ବୁଝିପାରିଲେ? ପଞ୍ଚପ୍ରୟାଗ ଦର୍ଶନ କଲେ ଓ ପଞ୍ଚକେଦାର ଆମେ କେବେ ଦର୍ଶନ କରିପାରିନଥାନ୍ତେ, ଅସମ୍ଭବ। ବହୁତ ଦୂର ଦୂର ଚାଲିବାକୁ ପଡ଼ୁଛି, ବହୁତ ପାହାଡ଼ ଅଛି। ତେଣୁ ଏଠି ଆମେ ପଞ୍ଚକେଦାର ବି ଦର୍ଶନ କଲେ, ପଞ୍ଚଲିଙ୍ଗ ସେଠି ଅଛନ୍ତି।
ପଞ୍ଚକେଦାର କଣ?
ପଞ୍ଚକେଦାର ବି ଦର୍ଶନ କଲେ।
ପଞ୍ଚକେଦାର କଣ କଣ କୁହନ୍ତୁ?
ପଞ୍ଚକେଦାର ହେଲେ କେଦାରନାଥ, ତୁଙ୍ଗନାଥ, ଆଉ କ'ଣ ତିନିଟା ମୋର ମନେ ପଡୁନି, ରୁଦ୍ରନାଥ, ସେଠି ଲେଖା ହେଇଛନ୍ତି 5 ଜଣ। ତ ସେଇଟା ହେଉଛି ଆମେ ଏଇଟା ହେଉଛି ପଞ୍ଚକେଦାର। ପଞ୍ଚକେଦାର ଦର୍ଶନ କଲେ ଉତ୍ତରାଖଣ୍ଡରେ ଯାତ୍ରା ପୂର୍ଣ୍ଣ ହୁଏ। ପଞ୍ଚକେଦାର, ପଞ୍ଚପ୍ରୟାଗ ଦର୍ଶନ ପରେ ହିଁ ଉତ୍ତରାଖଣ୍ଡ ଯାତ୍ରା ସଫଳ ହୁଏ। ତେଣୁ ଆମେ ଯେକୌଣସି ପ୍ରକାର ଭଗବାନଙ୍କ ଇଚ୍ଛା ଦ୍ୱାରା ଏଠି ପଞ୍ଚକେଦାର ଦର୍ଶନ କଲେ। ପଞ୍ଚପ୍ରୟାଗ ତ ଆମେ ଧୀରେ ଧୀରେ ସବୁ ଜାଗାରେ କରି କରି ଆସିଛନ୍ତି। ପାଞ୍ଚଟା ପ୍ରୟାଗ ଆମେ ଦର୍ଶନ କଲେ। ତେଣୁ ପଞ୍ଚପ୍ରୟାଗ, ପଞ୍ଚକେଦାର ଆମର ଦର୍ଶନ ହେଲା, ବଦ୍ରୀନାଥ ଦର୍ଶନ ହେଲେ ଏବଂ କାଶୀ ବିଶ୍ୱନାଥଙ୍କର ବି କାଲି ଗୁପ୍ତ କାଶୀ ଆମେ ଦର୍ଶନ କଲେ ଏବଂ ସମସ୍ତ ନୃସିଂହଦେବରେ ମଧ୍ୟ ଦର୍ଶନ କଲେ। କେଉଁଠି? ଯୋଶୀମଠ ନୃସିଂହଦେବ ଦର୍ଶନ କଲେ। ଏପରି ଭାବରେ ଆମର ଯାତ୍ରା ଗୋଟେ ପ୍ରକାର ସଫଳ ହେଲା। ତେଣୁ ଆଉ ବିଶେଷତ୍ୱ ହେଉଛି, ଯାତ୍ରାର ବିଶେଷତ୍ୱ ହେଉଛି କ'ଣ ନା, ଯେତେବେଳେ ଆମେ ଏଠିକି ଆସୁଛନ୍ତି, ଆମେ ସମସ୍ତେ ଉତ୍ତର, ଏଇଟା ହେଉଛି କ'ଣ ଦେବଭୂମି। ଯଦି କାହା ମନରେ କିଛି ଅସନ୍ତୁଷ୍ଟ ରହୁଛି, ଯଦି କାହା ମନରେ କିଛି ଦ୍ୱନ୍ଦ୍ୱ ରହୁଛି, କିଛି ରହୁଛି, ତା ମାନେ କିଛି ନା କିଛି ବିଶୃଙ୍ଖଳା, କ'ଣ ଅଘଟଣ ଘଟୁଛି ଯାତ୍ରା ହୁଏ, କାରଣ ଦେବଭୂମି ଏଇଟା ହେଉଛି, ଏଇଟା ପୁଣ୍ୟର ଭୂମି। ତେଣୁ ଆମେ ସମସ୍ତେ ଭଗବାନ ପ୍ରାର୍ଥନା କରିବା ଯେ ଆମ ଭିତରେ ଯାହା ଯେମିତି ଅଛି, ଯାହା ଦ୍ୱନ୍ଦ୍ୱ ଅଛି, ଯାହା ଯାହା କିଛି ଅଛି, ପ୍ରଭୁ ଆମେ ଏଠି ଛାଡ଼ିକି ଯାଉଛୁ, ତାହେଲେ ଆମ ଯାତ୍ରା ସଫଳ ହେବ, ଯାତ୍ରା ସଫଳ ହେବ ନାହିଁ।
ଆମେ ସମସ୍ତେ ହାତ ଯୋଡ଼ିବା, ପଞ୍ଚକେଦାରଙ୍କୁ ପ୍ରାର୍ଥନା କରିବା। ପଞ୍ଚକେଦାରକୁ ପ୍ରାର୍ଥନା କରିବା ଯେ ଆମେ ଯାତ୍ରା କଲୁ, ପଞ୍ଚକେଦାର ଦର୍ଶନ କଲୁ, ପଞ୍ଚପ୍ରୟାଗ ଦର୍ଶନ କଲୁ ଏବଂ ଏ ଯାତ୍ରା ଭିତରେ ଯଦି ଆମ ଭିତରେ ଏ ଧାମ ପ୍ରତି, ଉତ୍ତରାଖଣ୍ଡ ଧାମ ପ୍ରତି, କୌଣସି ଧାମ ପ୍ରତି, କୌଣସି ଲୋକଙ୍କ ପ୍ରତି ଆମ ଭିତରେ କିଛି ମାତ୍ରାରେ ବି କିଛି ଦ୍ୱନ୍ଦ୍ୱ ଉପୁଜିଛି, ଜାଣତରେ ଅଜ୍ଞାତରେ କିଛି ଅପରାଧ କରିଛି, କିଛି ପାପ କରିଛି, ତାହେଲେ ମଧ୍ୟ ଦୟାକରି କ୍ଷମା କରନ୍ତୁ, କରିକି ଆମ ଯାତ୍ରାକୁ ସଫଳ କରନ୍ତୁ। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ସେ ଉଦ୍ଦେଶ୍ୟ ଆମର ସଫଳ କରନ୍ତୁ। ସମସ୍ତେ ଗୋଟିଏ ମିନିଟ୍ ପ୍ରାର୍ଥନା କରନ୍ତୁ ଏବଂ ମନ ଭିତରେ ଥିବା ସମସ୍ତ ଦୁଃଖ ଭଗବାନ ଜଣାନ୍ତୁ, ନିଜର ଆଶା ଜଣାନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର। ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ କି।